ପିଲାମାନେ, ଗତକାଲି ଆମେ ଐକାର ଯୋଗ ପଢ଼ିଥିଲା। ଓଡ଼ିଆ ସ୍ୱରବର୍ଣ୍ଣରେ ଐ ପରେ ଓ ଆସେ। ତାହେଲେ ପିଲାଏ, ଆଜି ଆମେ ଓକାର ଯୋଗ ଶିଖିବା। ଓକାର ଯୋଗ। କରେ ଓକାର ଯୋଗ ହେଲେ କ ଓକାର କୋ ହୁଏ। ଏହିପରି ଆମେ ଲେଖିବା। ଅକ୍ଷରର ବାମ ପଟରେ ଏକାର ଚିହ୍ନ ଦେବା, ତାପରେ ଅକ୍ଷର ଲେଖିବା, ତାପରେ ଅକ୍ଷରର ଡାହାଣ ପଟରେ ଏମିତି ଗୋଟାଏ ଉପରୁ ତଳକୁ ଗୋଟେ ଗାର ଦେବା। ଏଇଟା ହେଲା କ ଯୋଗ ଓ ସମାନ କ ଓକାର କୋ। ଠିକ ଅଛି ପିଲାଏ, ଆଜି ଆମେ ତାହେଲେ ଓକାର ଯୋଗର ଶିଖିବା, ପଢ଼ିବା। ଓକାର ଯୋଗ ଲାଗିଥିବା ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ିକ ଚିହ୍ନି ପଢ଼ିବା। ଓକାର ଯୋଗ କ ଯୋଗ ଓ ସମାନ କ ଓକାର କୋ। ଖ ଯୋଗ ଓ ସମାନ ଖ ଓକାର ଖୋ। ଠିକ ସେହିପରି ଗ ଯୋଗ ଓ ସମାନ ଗ ଓକାର ଗୋ, ଘ ଓକାର ଘୋ, ଚ ଓକାର ଚୋ, ଛ ଓକାର ଛୋ, ଜ ଓକାର ଜୋ, ଝ ଓକାର ଝୋ, ଟ ଓକାର ଟୋ, ଠ ଓକାର ଠୋ, ଡ ଓକାର ଡୋ, ଢ ଓକାର ଢୋ, ମୂର୍ଦ୍ଧନ୍ୟ ଣ ଓକାର ଣୋ, ତ ଓକାର ତୋ, ଥ ଓକାର ଥୋ, ଦ ଓକାର ଦୋ। ଦେଖ, ଏଇଟିକୁ ଆମେ ପଢ଼ିଲା। ତାପରେ ଏଇ ଧାଡ଼ିକୁ ଆମେ ପଢ଼ିବା। ଧ ଓକାର ଧୋ, ଦନ୍ତ ନ ଓକାର ନୋ, ପ ଓକାର ପୋ, ଫ ଓକାର ଫୋ, ବ ଓକାର ବୋ, ଭ ଓକାର ଭୋ, ମ ଓକାର ମୋ, ଅବର୍ଗ ଜ ଓକାର ଜୋ, ର ଓକାର ରୋ, ଳ ଓକାର ଳୋ, ତାଳବେଶ ଓକାର ସୋ, ମୂର୍ଦ୍ଧନ୍ୟ ସ ଓକାର ସୋ, ଦନ୍ତ ସ ଓକାର ସୋ, ହ ଓକାର ହୋ। ତାହେଲେ ପିଲାଏ, ଆମେ ଓକାର ଲାଗିଥିବା ଏବେ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ଦେଖ, ଏହି ଶବ୍ଦ ହେଲା ଘ ଓକାର ଘୋ ର ଘୋର, ଭ ଓକାର ଭୋ ଗ ଭୋଗ, ଦନ୍ତ ସ ଓକାର ସୋ ମ ସୋମ। ଲ ଓକାର ଲୋ, ଚ ନ, ଲୋଚନ। ସହୋଦର। ଦନ୍ତ ସ, ହ ଓକାର ହୋ, ଦ ର, ସହୋଦର। ଏହି ଶବ୍ଦଟିରେ ହରେ ଓକାର ଯୋଗ ହୋଇଛି। ତାପରେ ଦେଖ, ଆଉ ଗୋଟିଏ ଧାଡ଼ି ପଢ଼ିବା। ଘ ଓକାର ଘୋ, ଡ ଆକାର ଡା, ଘୋଡ଼ା। ଲ ଓକାର ଲୋ, କ, ଲୋକ। ହ ଓକାର ହୋ, ମ, ହୋମ। ଭ ଓକାର ଭୋ, ଜନ, ଭୋଜନ। ପୁରୋହିତ, ପୁରୋହିତ। ଏଥିରେ ଦେଖ, ରରେ ଓକାର ଯୋଗ ହୋଇଛି, ପୁରୋହିତ। ତାପରେ ଦେଖ, ରୋଷ, ଶୋକ, ଗୋପ, କପୋତ, ପରିଶୋଧ। ଏଥିରେ ଦେଖ, ରରେ ଓକାର ଯୋଗ ହୋଇଛି। ର ଓକାର ରୋ, ମୂର୍ଦ୍ଧନ୍ୟ ସ, ରୋଷ। ତାଳବ୍ୟ ସ ଓକାର ଶୋକ, ଶୋକ। ଗ ଓକାର ଗୋ, ପ, ଗୋପ। କପୋତ। ଏହି ଶବ୍ଦଟିରେ ପ ଅକ୍ଷରରେ ଓକାର ଯୋଗ ହୋଇଛି। ପରିଶୋଧ। ଏହି ଶବ୍ଦଟିରେ ତାଳବ୍ୟ ସରେ ଓକାର ଯୋଗ ହେଇଛି। ତାପରେ ଦେଖ ପିଲାଏ, ଚ ଓକାର ଚୋ ର, ଚୋର। ଅବର୍ଗୀୟ ଜ ଓକାର ଯୋ ଗ, ଯୋଗ। ରୋଗ, ଗୋକୁଳ। ଗ ଓକାର ଗୋ, କ ଦୀର୍ଘ କୁ ଳ, ଗୋକୁଳ। ପରିତୋଷ। ପ ରରେ ହର୍ଷଇ ରି, ତ ଓକାର ତୋ ସ। ଏଥିରେ ତ ଅକ୍ଷରରେ ଓକାର ଯୋଗ ହୋଇଛି। ତାପରେ ଦେଖ, ଗୋଟିଏ ଗୀତଟିଏ ଅଛି। ମଧୁର ବିନୟ ବଚନ କହି ତୋ ଶିବ ଜନ ମନ। ମଧୁର ବିନୟ ବଚନ କହି ତୋ ଶିବ ଜନ ମନ। ତାପରେ କ'ଣ ଅଛି ଦେଖିବା। ଗୋଲାପ ଫୁଲ ବଡ଼ ଡଉଳ, ଗୋଲାପ ଫୁଲ ବଡ଼ ଡଉଳ, ଆସ ହେ ତୋଳିବା ହୋଇଣ ମେଳ। ଗୋଲାପ ଫୁଲ ବଡ଼ ଡଉଳ, ଆସ ହେ ତୋଳିବା ହୋଇଣ ମେଳ।
କର ରୋଷ ନ ଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ନ କର ରୋଷ ନ ଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ତାହେଲେ ପିଲାଏ, ଓକାର ଯୋଗ ଆମେ ଶିଖିଲା। ଓକାର ଯୋଗ ଥିବା ଶବ୍ଦ ଗୁଡ଼ିକ ଆମେ ପଢ଼ି ଶିଖିଲା। ତାପରେ ଆମେ ଔକାର ଯୋଗ ଶିଖିବା। ଔକାର ଯୋଗ କରେ ଔକାର ଯୋଗ ହୋଇ କ ଔକାର କଉ ହୁଏ। କ ଯୋଗ ଔ ସମାନ ଏହିପରି ଅକ୍ଷରର ବାମ ପଟରେ ଏକାର ଚିହ୍ନ ହେବ, ତାପରେ ଅକ୍ଷର ରହିବ, ତାପରେ ଦେଖ ଅକ୍ଷରର ବାମ ପଟରେ ଏମିତି ରହିବ। ହେଲା, ଏଇଟା ହେଲା କ ଯୋଗ ଓ ସମାନ କ ଔକାର କଉ। କ ଯୋଗ ଓ ସମାନ କ ଔକାର କଉ, କ ଔକାର କଉ। କ ଔକାର କଉକୁ ଆମେ ଏହିପରି ଲେଖିବା। ଦେଖ, କ ଏପରି କ ଏହିପରି ଦେବା, କ ଔକାର କ, ହେଲା। ଔକାର ଯୋଗ କ ଯୋଗ ଔ ସମାନ କ ଔକାର କଉ। ଠିକ ସେହିପରି ଖ ଯୋଗ ଔ ସମାନ ଖ ଔକାର ଖଉ। ତାପରେ ଦେଖ, ଗ ଔକାର ଗୌ, ଘ ଔକାର ଘୌ, ଚ ଔକାର ଚୌ, ଛ ଔକାର ଛୌ, ଜ ଔକାର ଜୌ, ଝ ଔକାର ଝୌ, ଟ ଔକାର ଟୌ, ଠ ଔକାର ଠୌ, ଜ ଔକାର ଜୌ, ଡ ଔକାର ଡୌ, ଢ ଔକାର ଢୌ, ମୂର୍ଣ୍ଣେଣ ଔକାର ଣୌ, ତ ଔକାର ତୌ, ଥ ଔକାର ଥୌ, ଦ ଔକାର ଦୌ। ଦେଖିଲ, ଏଇ ଧାଡ଼ିଟିକୁ ଆମେ ପଢ଼ିଲା। ତାପରେ ଏଇ ଧାଡ଼ିଟିକୁ ଆମେ ପଢ଼ିବା। ଧ ଔକାର ଧୌ, ଦନ୍ତ ନ ଔକାର ନୌ, ପ ଔକାର ପୌ, ଫ ଔକାର ଫୌ, ବ ଔକାର ବୌ, ଭ ଔକାର ଭୌ, ମ ଔକାର ମୌ, ଅବର୍ଗ୍ୟ ଜ ଔକାର ଜୌ, ର ଔକାର ରୌ, ଳ ଔକାର ଳୌ, ତାଳବେ ସ ଔକାର ସୌ, ମୁନ୍ଦଣେ ସ ଔକାର ସୌ, ଦନ୍ତ ସ ଔକାର ସୌ, ହ ଔକାର ହୌ। ତାହେଲେ ପିଲାଏ, ତାପରେ ଆମେ ଔକାର ଯୋଗ ହୋଇଥିବା କେତେ ଗୁଡ଼ିଏ ଶବ୍ଦ ଆମେ ପଢ଼ିବା। ଏଇଟା ହେଲା ଗ ଔକାର ଗୌର, ଗୌର, ଶୌଚ, ଗୌରବ, କୌପୀନ, ପୌଷ ମାସ। ଏଥିରେ ଦେଖ ପରେ ଔକାର ଯୋଗ ହୋଇଛି, ସେଥିପାଇଁ ପୌଷ ମାସ। ତାପରେ ଦେଖ ଦନ୍ତ ସ ଔକାର ସୌଧ, ସୌଧ। ଦନ୍ତ ନ ଔକାର ନୌ, କ ଆକାର କା, ନୌକା। ସୌରଭ। ଏଥିରେ ଦେଖ ଦନ୍ତ ସରେ ଔକାର ଯୋଗ ହୋଇଛି, ସୌରଭ। କୌଶଳ, ଭୌମରାଜ, ଭରେ ଔକାର ଯୋଗ ହୋଇଛି, ତାପରେ ମ, ତାପରେ ର ଆକାର ରା, ତାପରେ ଜ, ଭୌମରାଜ। ଧୌତ, ଧୌକାର ଧୌ ତ, ଧୌତ। ଲୌହ, ଯୌତୁକ, ଯୌବନ, ମୌନାବତୀ। ମ ଔକାର ମୌ, ଦନ୍ତ ନ ଆକାର ନା, ବ ତରେ ଦୀର୍ଘଇକାର ତି, ମୌନାବତୀ। ତାପରେ ଦେଖ ଗୌଣୀ, ତୌଳ, କୌତୁକ, ପୌରୁଷ, ସୌଦାଗର। ଏଥିରେ ଦନ୍ତ ସରେ ଔକାର ଯୋଗ ହୋଇଛି, ସେଥିପାଇଁ ସୌ ସୌ ବୋଲି ଆମେ ପଢ଼ିବା, ସୌଦାଗର। ତାପରେ ଦେଖ ପିଲାଏ, ଆମେ ଏଠି ଗୋଟିଏ ଗୀତ ଅଛି, ଏଇ ଗୀତଟିକୁ ଆମେ ପଢ଼ିବା। ନୌକା ବାହୁଛି ଜୋର କରି, ନୌକା ବାହୁଛି ଜୋର କରି ଗୌରୀ ଦେଇ, ଯୌତୁକ ନେଲା 18 ଗାଈ, ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼। ନୌକା ବାହୁଛି ଜୋର କରି ଗୌରୀ ଦେଇ, ଯୌତୁକ ନେଲା 18 ଗାଈ, ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼। ତାହେଲେ ପିଲାଏ, ଆଜି ଆମେ ଓକାର ଏବଂ ଔକାର ଯୋଗ ଚିହ୍ନି ପଢ଼ିପାରିଲା, ସେଥିରେ ଥିବା ବିଭିନ୍ନ ଶବ୍ଦ ଗୁଡ଼ାଏ ଔକାର ଯୋଗ ଲାଗିଥିବା ଶବ୍ଦ ଗୁଡ଼ିକୁ ଆମେ ଚିହ୍ନି ପଢ଼ିପାରିଲା। ତୁମେ ତୁମର ବର୍ଣ୍ଣବୋଧ ବହି ଅଭ୍ୟାସ କରି ଏହି ମାତ୍ରା ଯୋଗ ସବୁ ପଢ଼ିବ। ତାହେଲେ ପିଲାଏ, ଆଜି ପାଇଁ ଏତିକି, ଧନ୍ୟବାଦ।